କଟକର ବ୍ୟବସାୟିକ ପେଣ୍ଠସ୍ଥଳ ମାଲଗୋଦାମ ଏବେ ଅପରାଧୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ପ୍ରତିଦିନ ଏଠାରେ ବ୍ୟବସାୟୀ ଲୁଟ୍ ଏବଂ ରାହାଜାନୀର ଶିକାର ହେଉଛନ୍ତି। ଛୁରାମାଡ଼ ଘଟଣା ବି ଦେଖିବାକୁ ମିଳୁଛି। କିନ୍ତୁ ସବୁ ଜାଣି ନିଦାବିଷ୍ଣୁ ସାଜିଛି ପୋଲିସ। ଫଳରେ ମାଲଗୋଦାମ ବ୍ୟବସାୟୀ ମହାସଂଘ ଏବେ ନିଜସ୍ୱ ଉଦ୍ୟମରେ ସମ୍ପୃକ୍ତ ଅଞ୍ଚଳରେ ସିସିଟିଭି କ୍ୟାମେରା ଲଗାଇବ। ଏଥିସହ ମାଲ ପରିବହନ କରୁଥିବା ବ୍ୟକ୍ତିଙ୍କୁ ପରିଚୟ ପତ୍ର ମଧ୍ୟ ପ୍ରଦାନ କରାଯିବ।
କଟକ ମାଲଗୋଦାମ ଏବେ ଅପରାଧୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଗତ 2 ସପ୍ତାହ ମଧ୍ୟରେ ଏଠାରେ ଲୁଟ୍, ଛିନତାଇ ଓ ଛୁରାମାଡ଼ ଭଳି 12ଟି ଘଟଣା ସାମ୍ନାକୁ ଆସିଛି। ପୋଲିସରେ ରିପୋର୍ଟ ମଧ୍ୟ ହୋଇଛି। ବିଶେଷ କରି ବାହାରୁ ଆସୁଥିବା ଟ୍ରକ୍ ଓ ବ୍ୟବସାୟୀ ଲୁଟ୍ର ଶିକାର ହେଉଛନ୍ତି। ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଏ ଘଟଣାରେ ସାମିଲ ଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଅଞ୍ଚଳରେ ଏକ ପୋଲିସ ଫାଣ୍ଡି ରହିଛି, କିନ୍ତୁ କର୍ମଚାରୀ ଅଭାବ ଯୋଗୁଁ ଏହା ଲୋକଙ୍କ କାମରେ ଆସୁନି। ଏନେଇ ବାରମ୍ବାର ଅଭିଯୋଗ ପରେ କୌଣସି ସୁଫଳ ନ ମିଳିବାରୁ ଅପରାଧ ରୋକିବାକୁ ନିଜେ ଅଣ୍ଟା ଭିଡ଼ିଛି ମାଲଗୋଦାମ ବ୍ୟବସାୟୀ ସଂଘ। ନିଜସ୍ୱ ଖର୍ଚ୍ଚରେ ସମ୍ପୃକ୍ତ ଅଞ୍ଚଳରେ ସିସିଟିଭି କ୍ୟାମେରା ଲଗାଯିବ। ଏଥିସହ ମାଲ ପରିବହନ କରୁଥିବା ବ୍ୟକ୍ତିମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯିବ। I card ନ ଦେଖାଇଲେ କୌଣସି ଗୋଦାମ, ଟ୍ରଲି ଏବଂ ଲରିବାଲାଙ୍କୁ ମାଲ ଦେବେନି ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ପ୍ରାୟ 200ରୁ ଉପରେ ଉର୍ଦ୍ଧ୍ୱ ଜାଗାରେ, ବିଭିନ୍ନ ସମ୍ବେଦନଶୀଳ ଜାଗାରେ ଆମେ ସିସିଟିଭି ରଖିବୁ। କଣ୍ଟିନ୍ୟୁଅସ୍ ମନିଟରିଂ ହେବ, କଣ୍ଟ୍ରୋଲ ରୁମ୍ ହେବ ଡିସିପି ଅଫିସରେ, ଇଲେକ୍ଟ୍ରୋନିକ୍ ମାଧ୍ୟମରେ ହେବ, ଅଧିକା ଅପରେଟର ବସିବେ, ଯାହାଫଳରେ ଡାଏଲ୍ 100ରେ ମଧ୍ୟ ଅଧିକା କଲ୍ସ ଆସିପାରିବ ଏବଂ ଅଧିକା ରେସ୍ପନ୍ସ ବି ହେଇପାରିବ। ଯେମିତି ଭୁବନେଶ୍ୱରରେ ହେଉଛି, ଏଠି ମଧ୍ୟ ସେ ପ୍ରକାର ହେଇପାରିବ। ଇଏ ପ୍ରାୟ ଗୋଟିଏ ବର୍ଷ ଭିତରେ କରିବା ପାଇଁ ଆମର ଧାର୍ଯ୍ୟ ଅଛି ବା ଲକ୍ଷ୍ୟ ଅଛି।
ବ୍ୟବସାୟୀ ସଂଘର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ତେବେ କେବଳ ମାଲଗୋଦାମ ନୁହେଁ, ବରଂ ସାରା ସହରରେ ସିସିଟିଭି କ୍ୟାମେରା ଖଞ୍ଜିବା ପାଇଁ ବଜେଟ୍ ବ୍ୟବସ୍ଥା ହୋଇଛି। ସେହିପରି 100 ନମ୍ବର ଡାଏଲ୍ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି।
ସିସିଟିଭି ତ ଲାଗିବ। ଅଲରେଡ଼ି ମାଲଗୋଦାମର ଆମର ସିସିଟିଭି ପାଇଁ ଆମର କୋଟେସନ୍ ମଗା ସରିଛି, ସିସିଟିଭିର କୋଟେସନ୍ ଆସିସାରିଛି। ବୋଧେ ହୁଏତ ରଜ ପରେ ପରେ ସିସିଟିଭି ଲାଗିବାର ବନ୍ଦୋବସ୍ତ ହେଇଯିବ। ସିସିଟିଭି ଲାଗିବାକୁ 10 ଦିନ ଖଣ୍ଡ, 10 ଦିନ 15 ଦିନ ସମୟ ଲାଗିବ ଏବଂ କାର୍ଡ଼ ମଧ୍ୟ ଇସ୍ୟୁ ହେଇସାରିଲାଣି ମାଲଗୋଦାମରେ। ଯେକୌଣସି ଟ୍ରଲିବାଲା ହେଉ ବା ଲେବର ହେଉ ବା ଅଟୋବାଲା ହେଉ, ସେମାନେ କାର୍ଡ଼ ଦେଖେଇଲେ ହିଁ ଆମ ଗୋଦାମବାଲା ମାଲ ଦେବେ, ଅଦରୱାଇଜ୍ ମାଲ ଦେବେ ନାହିଁ।
ସୁରକ୍ଷା ଦୃଷ୍ଟିରୁ ନିଜ ନିଜ ବ୍ୟବସାୟିକ ପ୍ରତିଷ୍ଠାନରେ ସିସିଟିଭି କ୍ୟାମେରା ଲଗାଇବାକୁ ପୂର୍ବରୁ ବ୍ୟବସାୟୀମାନଙ୍କୁ ପରାମର୍ଶ ଦେଇଥିଲା କମିଶନରେଟ୍ ପୋଲିସ। ମାତ୍ର ଅନେକ ସ୍ଥାନରେ ଏହା ପାଳନ କରାଯାଉନାହିଁ। ତେବେ ମାଲଗୋଦାମ ବ୍ୟବସାୟୀ ସଂଘର ଏହି ନିଷ୍ପତ୍ତି ଅନ୍ୟ ବ୍ୟବସାୟୀଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିଦେଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ଓ ଲଳିତଙ୍କ ସହ କିରଣ କାନୁନଗୋ ଓ ଶେଖର ପୂଜାହାରୀ, ନ୍ୟୁଜ୍ 7।